ମୁଁ ତ ପୁରା ଜାଣେ ନାହିଁ, କିନ୍ତୁ ହଜବେଣ୍ଡ আমাদের সব ଲୁଚେଇ କରି ସେ ରାଖିଛନ୍ତି। আমার ସାଇ ପିଲା, ତାର ନାମ ହେଲା ଅନନ୍ତ ବାବୁ ପୁଅ ବାପି, ସେ ଜୟନ୍ତ ପାତ୍ର। ସେ ଜୋର କରି ଆସି ତାଙ୍କ ସାথে ରାତିରେ ରାତିରେ কোন କଥା କହିବେ, ସନ୍ଧ୍ୟାବେଲା ଘରେ ଦରଜା ବନ୍ଦ କରି কোন କଥା କହିବେ। ସେ আমাদের ଘରେ କାହାକୁ ଜାଣୁ ନାହିଁ। ସେ ଚୁପି আমি ଅନୁମାନ କରୁଛି, ମାନେ ସେ ତ ନିଜେ କହୁନାହାନ୍ତି, କିନ୍ତୁ 13 ଲକ୍ଷ ନିହାତି, 13 ଲକ୍ଷ ନିହାତି।
କେତେ ଟଙ୍କା ରଖିଥିଲେ? ବର୍ତ୍ତମାନ ଏଇ ଯୋଉ
କିନ୍ତୁ আমার ଜିପିଏଫ ଟଙ୍କା ସବୁ ଆସିଥିଲେ, ରିଟାୟାର ପରେ ଯେତିକି ପଇସା ଆସିଥିଲେ ସବୁ ସେ ଜୟନ୍ତ ପାତ୍ର ବଦମାସ ସବୁ ପଇସା আমাদের কাছ থেকে ତା ବାପାକୁ, ମାନେ ଆମ ହାଜବେଣ୍ଡକୁ କହିକିରି ସେ সব রাখଛନ୍ତି। যার জন্য আমি আজকে সংসার চলিতে হয়রান। রিটায়ার হওয়ার পরে তাকে মেডিসিন মধ্যে ବି আমি ଦେଇପାରୁନି। ସେ ବି ମାନସିକ ଭାରସାମ୍ୟ ହଜି ଫେଲଛନ୍ତି, ସବୁ କଥା ଭୁଲି ଯାଉଛନ୍ତି। ମୁଁ ତ 99% ଆଶା କରୁଛି, ଯଦି ଆମର ମିଳିଯାଆନ୍ତା। ଆମ ପୁଅ ତ ଗ୍ରାଜୁଏସନ କମ୍ପ୍ଲିଟ କରି ବସିছে, ସେ ନିହାତି ଗୋଟେ ଚାକିରି ତ ମିଳୁନି।
ମୁଁ ଆଶା କରୁଛି ଫେରି ପାଇବି ବୋଲିକି। 90% ଆଶା ଅଛି ଫେରି ପାଇବି। ଯଦି ଫେରି ପାଏ, ତାହେଲେ ମୁଁ କିଛି ଗୋଟେ ବ୍ୟବସ୍ଥା କରିବି। ଆଉ ଘର ଯେତିକି ମାନେ ପ୍ରୋବ୍ଲେମ ଚାଲିଛି, ଫାଇନାନ୍ସିଆଲ ପ୍ରୋବ୍ଲେମ ଚାଲିଛି, ତାର କେମିତି ସଲ୍ୟୁସନ କରିବି, ଆଗକୁ କେମିତି ବଢିବି, ତା ବ୍ୟବସ୍ଥା ମଧ୍ୟ ମୁଁ କରିବି। ମୋ ବିଶ୍ୱାସ ଅଛି ସରକାରଙ୍କୁ। ଯଦି କିଛି ନ କରିବି, ତାହେଲେ ଆମେ ଚେଷ୍ଟା କରିବୁ ଯେ ଆମ ଭାଗ୍ୟରେ ନଥିଲା, ମାନେ ସେ ପଇସା କେବେ ପାଇବାର ନଥିଲା, ସେ ଚୋରି ହେଇଗଲା, ସେ ପଇସା ଗଲା, ଆଉ ମିଳିବାର କିଛି ଆଶା ନାହିଁ ସେଥିରୁ।
ଆମେ ତ ବାଲେଶ୍ୱରରେ ଏଇ ଯୋଉ ଜମାକାରୀମାନେ କ୍ଷତିଗ୍ରସ୍ତ ହେଲେ, ତାଙ୍କୁ ନେଇକରି ହଜାର ହଜାର ଲୋକଙ୍କର ସମାବେଶ ହେଇଛି ଏବଂ ଭୁବନେଶ୍ୱରରେ ବି ସମାବେଶ ହେଇଛି। ସରକାର ବି ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ଯେ ନିର୍ବାଚନ ପୂର୍ବରୁ ଆମେ ଫେରେଇ ଦେବୁ, କିନ୍ତୁ ବର୍ତ୍ତମାନ ଯୋଉ ମାନ୍ୟବର ଅଦାଲତ ଦେଇଛନ୍ତି, ଏଥିରେ ଗୋଟେ ଆଶା ସଞ୍ଚାର ହେଇଛି ସେମାନଙ୍କ ଭିତରେ। ଏବଂ ଗତକାଲି ଠାରୁ ଏ ଚର୍ଚ୍ଚାରେ ଅଛି ଯେ ସେମାନେ କିଛି କିଛି ଟଙ୍କା ପାଇବେ। ଇଏ ଯୋଉ ପରିବାରରେ ଆପଣ ଆଜି ଆସିଛନ୍ତି, ଏମାନେ ମୋର ପଡ଼ୋଶୀ, କିନ୍ତୁ ଇଏ ରିଟାୟାର୍ଡ କରିବା ପରେ ମୋତେ ବାରମ୍ବାର ସେ ସାର୍ଟିଫିକେଟ୍ ସବୁ ଦେଖେଇଛନ୍ତି। ପ୍ରାୟ 13 ଲକ୍ଷ ଟଙ୍କା ତିନିଟା ସାର୍ଟିଫିକେଟ୍ ଦେଖାଉଛନ୍ତି। ଏବଂ ତାଙ୍କର ମାନସିକ ଭାବରେ ଗୋଟେ ଲୋକ ରିଟାୟାର୍ଡ କରିବା ପରେ ଯୋଉ ତାର ଶେଷ ସମ୍ବଳ 13 ଲକ୍ଷ ଟଙ୍କା ଚାଲିଗଲା ସିସୋରରେ। ହଁ, ସେଟା ଯେହେତୁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଆଶା ସଞ୍ଚାର ହେଇଛି, କିନ୍ତୁ ସରକାର କେତେ ତତ୍ପର ହେବେ ସେଟା ସରକାରଙ୍କ ଉପରେ ନିର୍ଭର କରେ। ତେଣୁ ମୁଁ ଆଶା କରୁଛି, ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ମ୍ୟୁନିସିପାଲିଟି ନିର୍ବାଚନ ଅଛି, ସରକାର ଆକୁ ତତ୍ପର ହେଇକି ତୁରନ୍ତ ଏଇଟା ଯଦି ବାଣ୍ଟିବେ ତାଙ୍କ ସପକ୍ଷରେ ଯାଆନ୍ତା।
ସେ ଟଙ୍କାକୁ ଫେରେଇବେ।